ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଆମକୁ ଆଗକୁ ସପୋର୍ଟ ଆପଣଙ୍କର ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ତିଥିବାର ଜାଣିନେବା। ଆଜି ସିଂହ ଏକ ଦିନ, ଗୁରୁବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ଅପରାହ୍ନ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟା ତିଥିର ପ୍ରବେଶ। ମଘା ନକ୍ଷତ୍ର, ପରିଘ ଯୋଗ, ବବକ କରଣ। ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 30 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 11 ମିନିଟ୍ରେ ହୋଇଅଛନ୍ତି। ଏବେ ଦର୍ଶକ ବନ୍ଧୁ, ତୁଳା ଓ କୁମ୍ଭ ରାଶିର ଘାତ ବାର ମଧ୍ୟ ଆଜି ରହିଅଛି। ଏବେ ଜାଣିନେବା ରାଶିଚକ୍ର ହିସାବରେ 12 ଗୋଟି ରାଶିମାନଙ୍କର ଆଜିର ପ୍ରଭାବ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆଜି ଆପଣଙ୍କ କାମ ଲାଗି ସଂଘର୍ଷ କରିବାକୁ ପଡ଼ିବ। ସନ୍ଧ୍ୟା ସୁଦ୍ଧା କୌଣସି ଶୁଭ ଖବର ପାଇପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ମହିଳାଙ୍କ ଭାବନା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କାରବାରରେ ପରିବର୍ତ୍ତନ ଆଣିବେ। ରାଜନୈତିକ ବ୍ୟକ୍ତିଙ୍କ ଲାଗି ଦିନଟି ଭଲ। ଜୀବନସାଥୀଙ୍କୁ ଦେଇଥିବା ବଚନ ଆପଣ ଆଜି ପୂରା କରିବେ। ଛାତ୍ରଛାତ୍ରୀଙ୍କର ଆଜି ପାଠପଢ଼ାରେ ଟିକିଏ ମନ ନ ଲାଗିପାରେ। ଚେଷ୍ଟା କରନ୍ତୁ ପାଠ ମନ ଦେଇ ପଢ଼ିବା ପାଇଁ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖମୟ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ପୁସ୍ତକ ବ୍ୟବସାୟୀଙ୍କୁ ଧନ ଲାଭ ହେବ। ଜୀବନସାଥୀଙ୍କ ସହିତ ଆପଣ ହୋଟେଲକୁ ଭୋଜନ ପାଇଁ ଯାଇପାରନ୍ତି। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ବୈବାହିକ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଉନ୍ନତି ହେବ। ଚାକିରିରେ ଦରମା ବଢ଼ିପାରେ। ଆପଣଙ୍କ ଯୋଜନାକୁ ବାସ୍ତବ ରୂପ ଦେବା ଲାଗି ଲଗାତାର ପ୍ରୟାସ କରିବେ ଏବଂ ସଫଳ ହେବେ। ବ୍ୟବସାୟରେ ଧନ ଲାଭ ହେବ। ଶୁଭ ଖବର ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଠିକ୍ ରହିବ। କାରବାରରେ ପଇସା ଲଗାଣ ପାଇଁ ଆଜି ଆପଣ ଭାବିପାରନ୍ତି। ଯାହା ବି କାମ କରିବେ, ସଫଳତା ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବୈବାହିକ ଜୀବନ ଖୁସି ଭରା ରହିବ। ଆପଣଙ୍କ ଲାଗି ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ। କାମ ପ୍ରତି ସମର୍ପଣ ଦେଖି ଅଧିକାରୀଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ। ବ୍ୟବସାୟରେ ଲାଗି ରହିଥିବା ବାଧା ମଧ୍ୟ ଦୂର ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ପ୍ରଭୁଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଘର ପରିଷ୍କାର କରିବାରେ ସମୟ ଦେବେ। ଧନ ଆଗମନର ଯୋଗ ରହିଛି। ଅଫିସ କାମ ସମୟ ପୂର୍ବରୁ ପୂରା ହୋଇଯିବ। ଲୋକଙ୍କ ବିଶ୍ୱାସ ଆପଣଙ୍କ ଉପରେ କାୟମ ରହିବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଦାମ୍ପତ୍ୟ ଜୀବନରେ ମିଷ୍ଟତା ଆପଣଙ୍କର ଭରି ରହିବ। କିଛି ନୂଆ ଅନୁଭବ ପ୍ରାପ୍ତ ହେବ। ଅର୍ଥ ଯେମିତି ଆସିବ, ସେମିତି ଖର୍ଚ୍ଚ ହୋଇଯିବ। ଅଫିସରେ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣ ଟିକେ ବିଷାଦଗ୍ରସ୍ତ ରହିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଅଫିସରେ କୌଣସି କାମରେ ଦୂରସ୍ଥାନକୁ ଯାତ୍ରାରେ ଆପଣ ଯାଇପାରନ୍ତି। ଚାକିରି ବୃତ୍ତିରେ ଉନ୍ନତି ହେବ। ବନ୍ଧୁଙ୍କ ସହିତ ବ୍ୟକ୍ତିଗତ ବିଷୟରେ ଆଲୋଚନା ଆପଣ କରିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହିବ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଶୁଭ ସଂକେତ ମିଳିପାରେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ବଢ଼ିଆ ରହିବ। କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବ୍ୟବସାୟର ସଉଦା ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ସରକାରୀ କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ମଧ୍ୟ ମିଳିବ। ଉନ୍ନତି ପାଇଁ ନୂଆ ମାର୍ଗ ଖୋଲିବ। ଜମି କାରବାର କରୁଥିବା ଲୋକଙ୍କୁ ଯଥେଷ୍ଟ ଲାଭ ମିଳିବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିପାରେ। ପାରିବାରିକ ଜୀବନରେ ଖୁସି ଆପଣଙ୍କର ବଢ଼ିବ। ଇଷ୍ଟଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ସଫଳତାର ଶିଖର ଆଡ଼କୁ ଅଗ୍ରସର ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁବାନ୍ଧବଙ୍କ ସହିତ ଆପଣ ଖୁସି ବାଣ୍ଟିବେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ମନୋଭାବ ଭଲ ରହିବ। ଭାବିଥିବା କାମ ବିନା ବାଧାରେ ସମ୍ପନ୍ନ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ପ୍ରିୟଜନଙ୍କ ସହିତ ମିଳନର ଯୋଗ ରହିଛି। ଆୟର ନୂଆ ସ୍ରୋତ ଆପଣଙ୍କୁ ମିଳିବ। ଇଷ୍ଟଦେବଙ୍କ ଧ୍ୟାନରେ ମନକୁ ଶାନ୍ତି ମିଳିବ।
ଜମିରେ ନିବେଶ ଲାଗି ଭଲ ଦିନଟିଏ। ପରିବାର ସହିତ ସମୟ ଅତିବାହିତ ଆପଣ କରିବେ। ଭଲ ବ୍ୟବହାର ବଳରେ ସବୁ କାମ ହାସଲ କରିନେବେ। କର୍ତ୍ତୃପକ୍ଷ ଆପଣଙ୍କୁ ବଡ଼ ଦାୟିତ୍ୱ ଦେବେ। କଳାକାରଙ୍କ ଲାଗି ଦିନଟି ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କର ଅନ୍ତରାତ୍ମା ପ୍ରଖର ରହିବ। ଆପଣଙ୍କ ସମ୍ମୁଖକୁ ଆସୁଥିବା ବ୍ୟକ୍ତିଙ୍କ ମନର ଭାଷାକୁ ଶୀଘ୍ର ଆପଣ ବୁଝିନେବେ। ଚାକିରିଜୀବୀଙ୍କୁ କାମରେ ସଫଳତା ମିଳିବ। ପ୍ରେମ ପ୍ରସଙ୍ଗ ଲାଗି ଦିନଟି ଅନୁକୂଳ। କାର୍ଯ୍ୟ ବ୍ୟସ୍ତତାରେ ଦିନଟି ବିତିବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯିବେ। ଧନ ମାମଲାରେ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକିଏ ସଚେତନ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ ଆପଣ କରିବେ। ଆପଣଙ୍କୁ କେହି ବନ୍ଧୁତାର ହାତ ବଢ଼ାଇବେ। ବ୍ୟବସାୟୀମାନେ ବଡ଼ ଚୁକ୍ତି ଆଜି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ବ୍ୟବସାୟ ଓ ଚାକିରିରେ ପୁରୁଣା ବିବାଦ ସମାପ୍ତ ହୋଇଯିବ। ଆର୍ଥିକ ପକ୍ଷ ମଜବୁତ ହେବ। ମନର କଥା କାହାରିକୁ କହିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ଆପଣ ପ୍ରସ୍ତୁତ କରିବେ। କ୍ଷୁଦ୍ର ଉଦ୍ୟୋଗରେ ନିବେଶ ଲାଗି ଦିନଟି ଭଲ। ଜୀବନସାଥୀଙ୍କ ସହଯୋଗ ମିଳିବା ଯୋଗୁଁ ମନ ଉତ୍ସାହ ଭରା ରହିବ। ରାଜନୀତିରେ ଆଜି ଆପଣ ସଫଳତା ପାଇବେ। ଆପଣଙ୍କ ଶକ୍ତିର ସ୍ତର ଉଚ୍ଚା ରହିବ। କୌଣସି କାର୍ଯ୍ୟକୁ ନୂଆ କରି ମୂଳରୁ ଆରମ୍ଭ କରିବେ। ପ୍ରେମ ପ୍ରସଙ୍ଗରେ ଖୁବ୍ ଆନନ୍ଦ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। କୌଣସି ବିଶେଷ କାର୍ଯ୍ୟରେ ଫାଇଦା ମିଳିପାରେ। ଷ୍ଟକ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଲାଭଦାୟକ ରହିବ। କୌଣସି ବିଷୟରେ ଲାଗି ରହିଥିବା ବାଧା ଦୂର ହେବ। ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। ଛାତ୍ରୀଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବ। ଆର୍ଥିକ ଲାଭ ପାଇଁ ଭଲ ଦିନଟି। କୌଣସି କାମରୁ ଆଶାଜନକ ଫଳ ଆପଣ ପାଇବେ। ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ସଫଳତା ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆର୍ଥିକ ଦୃଷ୍ଟିରୁ ଦିନଟି ଖୁବ୍ ଭଲ ରହିବ। ନୂଆ ଲୋକଙ୍କ ସହିତ ଯୋଗାଯୋଗ ହେବ। ଧନ ଲାଭର ନୂଆ ରାସ୍ତା ଖୋଲିବ। ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ପ୍ରିୟ ବନ୍ଧୁଙ୍କ ସହିତ ପୂର୍ବ ଅପେକ୍ଷା ସମ୍ବନ୍ଧ ଆପଣଙ୍କର ମଧୁର ରହିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ହୋଇପାରେ। କ୍ୟାରିୟର ଗଢ଼ିବା ଲାଗି ନୂଆ ସୁଯୋଗ ପାଇବେ। ବିଦ୍ୟାର୍ଥୀମାନଙ୍କୁ ସକାରାତ୍ମକ ପରିଣାମ ମିଳିବ। ପରିବାରରେ ଏକତା ଓ ପ୍ରେମ ବଢ଼ିବ। ସ୍ଥଗିତ କାମ ପୂରା କରିବାରେ ସହଯୋଗୀଙ୍କ ସାହାଯ୍ୟ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ମଜବୁତ ହେବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ବନ୍ଧୁଙ୍କ ଠାରୁ ଭଲ ଖବର ପାଇବା ଓ କିଛି ଉପହାର ଆପଣ ବି ପାଇପାରନ୍ତି। ନୂଆ ବ୍ୟବସାୟ ପାଇଁ ଯୋଜନା ଆପଣ କରିବେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଆଜି ଉନ୍ନତି କରିବେ। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବ। କାରବାରର ଆଶାଜନକ ପରିଣାମ ପାଇବେ। ନୂଆ ବାହନ କିଣିବା ଲାଗି ଆଗ୍ରହ ଆପଣଙ୍କର ବଢ଼ିପାରେ। ପିତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀ ବଡ଼ ଚୁକ୍ତି କରିବେ। ଦାମ୍ପତ୍ୟ ଜୀବନରେ ଆଜି ସାମଞ୍ଜସ୍ୟ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଚକ୍ରର ପରିଣାମ। ମୁଁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।